ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଐତିହାସିକ ବିଜୟ ବୋଲି କୁହାଯାଇପାରେ, 41 ବର୍ଷ ପ୍ରତୀକ୍ଷାର ଅବସାନ ଘଟିଛି।
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ମ୍ୟାଚ୍ ଥିଲା ଏବଂ ଆପଣ ଇଣ୍ଡିଆର ମାନେ ଏଇ ଯୋଉ ଜିତ୍ଟା ନିଶ୍ଚିତ ଭାବରେ ସ୍ପେଶାଲ ହେଇଯିବ ଏଇଥିପାଇଁ, ଯେବେଠୁ ଆଷ୍ଟ୍ରୋଟର୍ଫ ହକି ଇଣ୍ଟ୍ରୋଡ୍ୟୁସ ହେଲା, ଇଣ୍ଡିଆ କେବେ ବ୍ରିଟେନକୁ ହରେଇ ନଥିଲା। ମାନେ ଅଲିମ୍ପିକ୍ସରେ ଆପଣ ଜାଣିଥିବେ, ସ୍ୱାଧୀନତା ପରେ 1948 ମସିହାରେ ଇଣ୍ଡିଆ ଯୋଉ ଗୋଲ୍ଡ ଜିତିଥିଲା ହକିରେ, ବ୍ରିଟେନକୁ ହରେଇ ଜିତିଥିଲା। କିନ୍ତୁ ବ୍ରିଟେନକୁ ଆଷ୍ଟ୍ରୋଟର୍ଫ ହେଇଗଲା ପରେ ଯେତେବେଳେ ହକିଟା ବହୁତ ଫାଷ୍ଟ ହେଇଗଲା, ସେତେବେଳେ ବ୍ରିଟେନକୁ ସେମାନେ କେବେ ହରେଇ ନଥିଲେ ଏବଂ ପ୍ରଥମ ଥର ପାଇଁ ହରେଇକିରି ସେମିଫାଇନାଲକୁ ଯାଉଛି। ନିଶ୍ଚିତ ଭାବରେ ଭାରତୀୟ ଦଳ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ।
ତାହେଲେ ଡକ୍ଟର ଦାସ, ଏହି ମ୍ୟାଚ୍ରେ ବିଜୟ ଏବଂ ସେମିଫାଇନାଲରେ ଏଣ୍ଟ୍ରି କରିବା ପୁରା ଟିମ୍ର ମନୋବଳ ବଢ଼ାଇବ ବୋଲି କୁହାଯାଇପାରେ। ଏଭଳି ଅନ୍ଦାଜରେ ଖେଳିବା, ଏଭଳି ଅନ୍ଦାଜରେ ପ୍ରଦର୍ଶନ ଆଗାମୀ ଦିନରେ ବିଜୟ ଅଭିଯାନକୁ ଆହୁରି ଆଗକୁ ନେଇଯିବ, ମନୋବଳ ବଢ଼ିବ ବୋଲି କୁହାଯାଇପାରେ ଭାରତୀୟ ହକି ଦଳର।
ନିଶ୍ଚିତ ଭାବରେ ପ୍ରବୀଣ, ଆପଣ ଯଦି ଆଜି ମ୍ୟାଚ୍ ଦେଖୁଥିବେ, ଜାଣିଥିବେ ଯେ ଇଣ୍ଡିଆ ଟିକେ ବେଶୀ ମତେ ଲାଗିଲା ଡିଫେନ୍ସିଭ ହେଇଗଲା। କାରଣ ପ୍ରଥମରୁ ଦୁଇଟି ଗୋଲ ଇଣ୍ଡିଆ ଦେଲା ପରେ ତାପରେ ମୁଁ ଦେଖିଲି ଯେ ପ୍ରାୟ ସେମାନେ ମାନେ ତାଙ୍କର ଡିଫେନ୍ସ କରିକିରି ମାନେ ଖେଳୁଥିଲେ ଏବଂ ସେଇଟା ପାଇଁ ଇଣ୍ଡିଆ ପାଖାପାଖି ଦେଖିଲି ଇଣ୍ଡିଆ ଏ ମ୍ୟାଚରେ ଗୋଟେ ବି ପେନାଲ୍ଟି କର୍ଣ୍ଣର ପାଇନି, କିନ୍ତୁ ଗ୍ରେଟ୍ ବ୍ରିଟେନକୁ ଛଅଟା ପେନାଲ୍ଟି କର୍ଣ୍ଣର ମିଳିଲା ଏବଂ ତା ଦେହରୁ ସେ ଗୋଟେ କନଭର୍ଟ କରିପାରିଲେ। ଏବଂ ଆ ଦେହରେ ମଧ୍ୟ ମୁଁ ଆଉ ଗୋଟେ କଥା ଆଡ୍ କରିବି ଯେ ଆଜି ଯୋଉ ଦୁଇ ଜଣ ଅମ୍ପାୟାରିଂ କରୁଥିଲେ ହକିରେ, ସେ ଦି ଜଣ ଯାକ ନିଶ୍ଚିତ ଭାବରେ ନିରପେକ୍ଷ ଭାବରେ ଅମ୍ପାୟାରିଂ କରୁନଥିଲେ। କାରଣ ଭାରତ ଏଗେନଷ୍ଟରେ ମୁଁ ନିରପେକ୍ଷ ହଉ ନ ହଉ, କିନ୍ତୁ ବହୁତ ଗୁଡିଏ ଡିସିସନ ଭାରତ ପକ୍ଷରେ ଗଲା, ବିପକ୍ଷରେ ଗଲା। ଏବଂ ମନପ୍ରୀତ ସିଂ, ଆପଣ ଜାଣିଥିବେ, ଶେଷ ମୁହୂର୍ତ୍ତରେ ଯେତେବେଳେ ବଲ୍ ଟ୍ୟାକଲ କରୁଥିଲେ, ସେ ଡାଇଭ୍ ମାରିକି ବଲ୍ ଟ୍ୟାକଲ କରିଥିଲେ, କିନ୍ତୁ ତାଙ୍କୁ ତ ଟ୍ୟାକଲ ତାକୁ ଫାଉଲ ଗୁଲି କରି ପେନାଲ୍ଟି କର୍ଣ୍ଣର ଦିଆଗଲା ଏବଂ ତାଙ୍କୁ ମଧ୍ୟ ମାନେ ଫିଲ୍ଡ ବାହାରକୁ ବାହାର କରିଦିଆଯାଇଥିଲା। ଏବଂ ସେ ଇଣ୍ଡିଆ ଶେଷ ମୁହୂର୍ତ୍ତରେ 10 ଜଣ ଖେଳାଳିକି ନେଇ ଖେଳୁଥିଲେ, ଯେତେବେଳେ କି ଇଣ୍ଡିଆ 2-1ରେ ପଛୁଆ ଥିଲା। ତେଣୁ ନିଶ୍ଚିତ ଭାବରେ ମାନେ ଏଇଟା ଗୋଟେ ମାନେ ଯୋଉ ବିଜୟ ଭାରତ ପାଇଁ ବହୁତ ଭଲ ବିଜୟ। କିନ୍ତୁ ଆ ପରେ ଯୋଉ ମ୍ୟାଚ ସେମାନେ ବେଲଜିୟମ ସାଙ୍ଗେ ଖେଳିବେ, ନିଶ୍ଚିତ ଭାବରେ ତାଙ୍କୁ ଟିକେ ଅଧିକ ଆଟାକିଂ ଖେଳିବାକୁ ପଡିବ। 2-0 ଆଜିକାଲିକା ମାନେ ହକି ମ୍ୟାଚରେ କିଛି ଲିଡ୍ ନୁହଁ। 2-0 ଲିଡ୍ କୋଉ ମୁହୂର୍ତ୍ତରେ ବି ଆପଣଙ୍କର ମାନେ କନଭର୍ଟ ହେଇଯାଇପାରେ ଏବଂ ଆପଣଙ୍କ ଉପରେ ଗୋଲ ଚଢି ଯାଇପାରେ। ତେଣୁ ନିଶ୍ଚିତ ଭାବରେ ଆଟାକିଂ ଦ ବେଷ୍ଟ ଡିଫେନ୍ସ କରିକିରି ଇଣ୍ଡିଆକୁ ଆହୁରି ଆଟାକିଂ ହକି ଖେଳିବାକୁ ପଡିବ।
ଡକ୍ଟର ଦାସ, ପ୍ରତ୍ୟେକ ଖେଳାଳିଙ୍କର ଏଇଆ ଚିନ୍ତାଧାରା ଥାଏ, କେମିତି ପ୍ରତିପକ୍ଷଙ୍କୁ ପ୍ରେସରାଇଜ କରାଯାଇପାରିବ। ଚାପଗ୍ରସ୍ତ ଯଦି ଆପଣ ଗୋଟିଏ ଟିମ୍କୁ କରୁଛନ୍ତି, ଗୋଟେ ଦଳକୁ କରୁଛନ୍ତି, ତାହେଲେ ଆପଣ ଆଗକୁ ଲିଡ୍ କରିବା ସହଜ ହୋଇଯିବ। ବୋଧେ ଏହି ଟେକ୍ଟିକ୍ସ ଆମେ ଟିମ୍ ଇଣ୍ଡିଆ ଠାରୁ ଦେଖିଲେ ଆଜି।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଆଟାକ୍ କରିକି ଗୋଟେ ଗୋଲ କରନ୍ତି, ସେତେବେଳେ ଟିମ୍ ଠାରେ ଉପରେ ବହୁତ ପ୍ରେସର ପଡେ। ଇଣ୍ଡିଆର ଆଜି ମାନେ ଡିଫେନ୍ସ ବହୁତ ଭଲ ଥିଲା। ନିଶ୍ଚିତ ଭାବରେ ମୁଁ ଅମିତ ରୋହିଦାସ, ଆମର ଯୋଉ ଓଡିଶାରୁ ଖେଳୁଛନ୍ତି, ତାଙ୍କୁ ବହୁତ ମାନେ ଧନ୍ୟବାଦ ଦେବି, କାରଣ ସିଏ ଆଜି ପାଖାପାଖି ପେନାଲ୍ଟି କର୍ଣ୍ଣର ଯୋଉ ଛଅଟି ଯାକ ବ୍ରିଟେନ ପାଇଥିଲା, ତା ଦେହରୁ ପ୍ରାୟ ଅଧିକାଂଶ ପେନାଲ୍ଟି କର୍ଣ୍ଣରକୁ ସିଏ ହିଁ ଆଟାକ୍ କରିକି ପେନାଲ୍ଟି କର୍ଣ୍ଣରରେ ଡିଫେନ୍ସ କରିକିରି ଭାରତକୁ ବଞ୍ଚେଇଥିଲେ, ପେନାଲ୍ଟି କର୍ଣ୍ଣରରୁ ଗୋଲକୁ କନଭର୍ଟ କରିବାରେ ମାନେ ଗ୍ରେଟ୍ ବ୍ରିଟେନକୁ ବଞ୍ଚେଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମର ଡିଫେନ୍ସ ଭଲ ଥିଲା, କିନ୍ତୁ ଆମର ଆଟାକ୍ ଆଉ ଟିକେ ଭଲ ହବାର ଥିଲା। ଆପଣ ଜାଣିଥିବେ, ଶେଷ ମୁହୂର୍ତ୍ତରେ ବ୍ରିଟେନ ଗୋଟେ ମାନେ ପୁରା ଆଟାକିଂ ଖେଳୁଥିଲା ଏବଂ ତାଙ୍କ ଗୋଲକିପରକୁ ବାହାର କରିଦେଇକିରି ସେମାନେ ସମସ୍ତେ କେବଳ ଇଣ୍ଡିଆ ଉପରେ ଆଟାକ୍ କରିବାକୁ, ସେ ଟାଇମରେ ସେ ସୁଯୋଗ ମଧ୍ୟ ଇଣ୍ଡିଆର ନେବାର ଥିଲା। ଇଣ୍ଡିଆ କେତେଥର ସୁଯୋଗ ପାଇଥିଲା, ଦୁଇଥର ସେ ଚାନ୍ସ ପାଇଥିଲା, ଇଣ୍ଡିଆ ସେତେବେଳେ ବି ଗୋଲ ଦେବାର ଥିଲା। କିନ୍ତୁ ଆପଣଙ୍କର ଜିତିଲା ପରେ ଭାରତୀୟ ଦଳ ଏବଂ ଏ ପରିସ୍ଥିତିରେ 40 41 ବର୍ଷ ପରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଯାଉଛୁ, ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଭାରତୀୟ ଦଳ। ଏବଂ ମୁଁ ନିଶ୍ଚିତ ଭାବରେ ଆଉ ଥରେ ପୁଣି କହିବି, ଓଡିଶା ସରକାରଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ଗୋଟେ ନ୍ୟାସନାଲ ସ୍ପୋର୍ଟ ହକିକି ପ୍ରମୋଟ କରିକିରି ଏବଂ ହକିଟାକୁ ଗୋଟେ ଓଡିଶା ସରକାର ମାନେ ତାକୁ ପ୍ରମୋଟ କରିକିରି ହକି ପ୍ଲେୟାର ମାନଙ୍କୁ, ପୁରୁଷ ଆଉ ମହିଳା ଦଳକୁ ବର୍ତ୍ତମାନ କ୍ୱାର୍ଟର ଫାଇନାଲରେ ପହଞ୍ଚେଇଥିଲା ଏବଂ ପୁରୁଷ ଦଳ ଯାଇକି ସେମିଫାଇନାଲ ପହଞ୍ଚିଲାଣି। ନିଶ୍ଚିତ ଭାବରେ ଆ ଦେହରେ ଓଡିଶା ସରକାରଙ୍କର ଏବଂ ଓଡିଶାର ମଧ୍ୟ ବହୁତ ମାନେ ଅଛି ଅବଦାନ ଯେ ଓଡିଶା ମାନେ ଯୋଗୁ ଇଣ୍ଡିଆ ହକି ଆଜି ଏତେ ଭଲ ପରଫର୍ମାନ୍ସ କରିପାରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଐତିହାସିକ ମ୍ୟାଚ୍ ବୋଲି କୁହାଯାଇପାରେ, ରୋମାଞ୍ଚକର ମ୍ୟାଚ୍ ବୋଲି ବି ଆପଣମାନେ କହିପାରିବେ, କାରଣ ସମସ୍ତଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଥିଲା। କ୍ୱାର୍ଟରରେ କମାଲ କରିକି ସେମିଫାଇନାଲକୁ ଏଣ୍ଟ୍ରି କରିପାରୁଛି କି ନାହିଁ ଭାରତ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଥିଲା, ଯାହାର ଉତ୍ତର ଅନ୍ତତଃ ପକ୍ଷେ ସମସ୍ତେ ବି ପାଇସାରିଥିବେ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ସାର୍ ଆମ ସହିତ ଯୋଡ଼େଇଲେଣି। ଶ୍ରୀ ମହାପାତ୍ର, ଆପଣ ତ ବହୁତ ଖୁସି ଥିବେ।
ନିହାତି ଭାବରେ ମୁଁ ଆଗରୁ କହିସାରିଥିଲି ଯେ ଗ୍ରେଟ୍ ବ୍ରିଟେନକୁ ଆମେ ହରଉଛୁ ଏବଂ ହରେଇକି ଆମେ ଯାଉଛୁ। ଆଜି ମ୍ୟାଚ୍ ଶ୍ରୀଜେଶଙ୍କ ପାଇଁ ଆମେ ଜିତିଲୁ ଏବଂ ଖୁସି ଯେ ଫରୱାର୍ଡ ବାହିନୀ ପାଖରୁ ଆମେ ଗୋଲ ପାଇଲୁ। ପୁଲରେ ବିଶେଷ ଗୋଲ ଆମେ ପାଇନଥିଲୁ ଫରୱାର୍ଡ ଖେଳାଳିମାନଙ୍କ ପାଖରୁ। କିନ୍ତୁ ଶ୍ରୀଜେଶଙ୍କୁ ଯେତେ ପ୍ରଶଂସା କରାଯିବ କମ ହବ। ଏକାଧିକ ସଂଖ୍ୟାଧିକ ଯଦି ତାଙ୍କ ପେନାଲ୍ଟି କର୍ଣ୍ଣର ହଉ ବା ଫିଲ୍ଡ ଗୋଲର ଯୋଉ ସୁଯୋଗ ଗ୍ରେଟ୍ ବ୍ରିଟେନ ତିଆରି କରିଥିଲା, ଯଦି ସେଗୁଡିକ ସବୁ ରୂପାନ୍ତରିତ ହେଇଥାନ୍ତା, ହୁଏତ ଆମେ 5 କି 6 ଗୋଲରେ ହାରିଥାନ୍ତୁ ଏଇ ମ୍ୟାଚ୍। କିନ୍ତୁ ଶ୍ରୀଜେଶ ଯେଉଁପରି ଭାବରେ ତାଙ୍କର ଅଭିଜ୍ଞତା ଆଉ ଯୋଉ ଦକ୍ଷତାକୁ ଦେଖେଇକିରି ରୋକିଛନ୍ତି, ପେନାଲ୍ଟି କର୍ଣ୍ଣର ବେଳେ ହଉ, ଫିଲ୍ଡ ବେଳେ ହଉ, ଗାର୍ଡ କରିବା କଥା ହଉ, ନିଜ ବ୍ୟାକ୍ ଖେଳାଳି ମାନଙ୍କୁ ତମେ ଯାଅ, ଏପଟକୁ ଯାଅ, ସେପଟେ ଯାଅ, ଯୋଉ ପ୍ରକାର ନିର୍ଦ୍ଦେଶ ଦଉଥିଲେ। ଏବଂ ଭୁଲିବା ଉଚିତ ନୁହେଁ ଯେ ଏକମାତ୍ର ଗୋଲକିପର ଭାବରେ ଟୋକିଓ ଅଲିମ୍ପିକ୍ସ ଯାଇଛନ୍ତି ଶ୍ରୀଜେଶ, କାହିଁକିନା 18 ଜଣିଆ ଦଳରେ ଦ୍ୱିତୀୟ ଗୋଲକିପର ନେଇନାହାନ୍ତି ଗ୍ରାହମ ରିଡ୍। ତେଣୁ ଟିକେ ତାଙ୍କ ଅସୁବିଧା ହେବା ଅର୍ଥ ଦଳ ପାଇଁ ମଧ୍ୟ ଅସୁବିଧା, ଦେଶ ପାଇଁ ମଧ୍ୟ ଅସୁବିଧା। କିନ୍ତୁ ଇଏ ଏକ ଚମତ୍କାର ମୁହୂର୍ତ୍ତ। 41 ବର୍ଷର ଅପେକ୍ଷା ପରେ ଆମେ ପ୍ରବେଶ କରିଛୁ ସେମିଫାଇନାଲ। କିନ୍ତୁ ସହଜ ହବ ନାହିଁ। ବେଲଜିୟମ ଯେହେତୁ ଜିତିକି ଆମ ପାଇଁ ପ୍ରସ୍ତୁତ ହେଇକି ରହିଛି, ପ୍ରଥମରୁ ଆମ ପୂର୍ବରୁ ପୂର୍ବ ମ୍ୟାଚରେ ସେମାନେ ଜିତି ସାରିଛନ୍ତି ସ୍ପେନକୁ। ତେଣୁ ବେଲଜିୟମ ସହିତ ଆମର ଲଢେଇ ହେବ ମଙ୍ଗଳବାର ଦିନ। କିନ୍ତୁ ଯୋଉ ପ୍ରକାର ଭାବରେ ଆମେ ଏପର୍ଯ୍ୟନ୍ତ ବାହାରିଛୁ, ଏପର୍ଯ୍ୟନ୍ତ ସଂଘର୍ଷ କରି ଯାଇଛୁ, ତେଣୁ ହୁଏତ କିଛି ଗୋଟେ ଚମତ୍କାରିତା ଆମେ କରିଦେଇପାରୁ। ପ୍ରୋ ଲିଗରେ ମଧ୍ୟ ଆମେ ତାଙ୍କ ସହିତ ନିକଟ ଅତୀତରେ ଭଲ କରିଛୁ ବେଲଜିୟମ ବିପକ୍ଷରେ। ତେଣୁ ପୁଣି ଥରେ ସେଭଳି ଏକ ଖେଳ ଦେଖାଇବାର ଆବଶ୍ୟକତା ରହିଛି। ଅତି କମରେ ବର୍ତ୍ତମାନ ପଦକ ଜିତିବାର ଏକ ସମ୍ଭାବନା ଭିତରେ ଭାରତୀୟ ଦଳ ପ୍ରବେଶ କରିଗଲା, କାରଣ ସେମିଫାଇନାଲରେ ବି ଯଦି ଆମର କିଛି ଅସୁବିଧା ହୁଏ, ଆମକୁ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ସୁଯୋଗ ମିଳିବ। ତେଣୁ ଇଏ ଏକ ଭାରତୀୟ ହକି ପାଇଁ ନିହାତି ଆବଶ୍ୟକ ଥିଲା। ଗତ 4 ଦଶନ୍ଧି ଧରି ଆମ ପାଖରେ ଗୋଟିଏ ବି ବଡ ମେଡାଲ ନଥିଲା ବଡ ପ୍ରତିଯୋଗିତାର, ନା ବିଶ୍ୱକପରେ ଥିଲା ନା ଅଲିମ୍ପିକରେ ଥିଲା। ତେଣୁ ଯୋଉ ଖେଳାଳି ମାନଙ୍କର, ଯୋଉ ଯୁବା ଖେଳାଳି ମାନଙ୍କ ଆଗମନ ହକି ପ୍ରତି, ତାହା ଦେଶର ବ୍ୟାପ୍ତ ଭାଗରୁ କମିବା ଆରମ୍ଭ କରିଥିଲା। ତେଣୁ ଏକ ବଡ ପ୍ରତିଯୋଗିତାରୁ ଆଉ ବିଶେଷ କରି କ୍ରୀଡ଼ା ମହାକୁମ୍ଭ ପାଖରୁ ପଦକ ଆସିବା ଅର୍ଥ ଇଏ ମଧ୍ୟ ଉତ୍ସାହ, ଯୁବା ଖେଳାଳି ମାନଙ୍କ ଆଗ୍ରହ, ଏ ସବୁ କିଛି ବଢେଇବ ହକି ପ୍ରତି, ଯାହା ହେବା ଦରକାର। ତେଣୁ ଇଏ ଏକ ପରିଚୟ, ନିଜ ପରିଚୟ ରକ୍ଷା ପାଇଁ, ନିଜ ସମ୍ମାନ ରକ୍ଷା ପାଇଁ, ନିଜ ଆତ୍ମ ଗୌରବ ରକ୍ଷା ପାଇଁ ଇଏ ହଉଛି ଲଢେଇ ଥିଲା ଟୋକିଓ ଅଲିମ୍ପିକରେ। ତେଣୁ ଆମେ ଗୋଟେ ପାଦ ଆଗକୁ ସେ ବାଟରେ ଅଗ୍ରସର ହେଇଛୁ। ତେଣୁ ଖୁସି ଏବଂ ଅପେକ୍ଷା ସେଇ ବେଲଜିୟମର ଲଢେଇକୁ କଷ୍ଟ ହେଇପାରେ, କିନ୍ତୁ ଆମ ପାଖରେ କ୍ଷମତା ରହିଛି। ଯଦି ପୁରା ଦଳ ଖେଳିବ ଭଲ ଭାବରେ, ତାହେଲେ ଆମେ ଜିତି ପାରିବା। କିନ୍ତୁ ଆଜି 2-0 ଲିଡ୍ ପରେ ଯେପରି ଭାବରେ ଆମେ ପୁରା ବ୍ୟାକ୍ କୁ ଖେଳିଲୁ, ଆମେ ଡିଫେନ୍ସିଭ ଭାବେ ଆରମ୍ଭ କଲୁ, ଇଏ ପୁରୁଣା ରୋଗ ଭାରତୀୟ ହକିର। ସବୁବେଳେ ଆପଣ ଯେତେ ଅଫେନ୍ସିଭ ଯିବେ, ସେତେ ଆପଣଙ୍କ ପାଇଁ ଭଲ। ଅଧିକରୁ ଅଧିକ ଯେତେ ଗୋଲ କରିବେ, ସେତେ ଆପଣଙ୍କ ପାଇଁ ଭଲ। ତେଣୁ ମୋର କାହିଁ ଟିକେ ଯେତେବେଳେ 2-0 ଲିଡ୍ ପରେ ବ୍ରିଟେନ ଚାପ ଦଉଥିଲା, ସେତେବେଳେ ଆମର ଖୋଲିବାର ଥିଲା ଖେଳକୁ, ଆମେ ଟିକେ ଆଗେଇବାର ଥିଲା ଆମ ଖେଳାଳି ମାନଙ୍କୁ। କିନ୍ତୁ ଯାହା ହଉ, ଆମେ ମ୍ୟାଚ୍ ଜିତିଛୁ। ସବୁଠୁ ବଡ କଥା ହଉଛି ଯେ ଆମେ ସେମିଫାଇନାଲରେ ପ୍ରବେଶ କରୁଛୁ।
ଓକେ, ତାହେଲେ ଆଶା କରାଯାଇପାରେ ପରବର୍ତ୍ତୀ ମ୍ୟାଚ୍ରେ ଆମେ ଏଭଳି ରୋମାଞ୍ଚକର ମୁକାବିଲା ପୁଣି ଥରେ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ରବୋଧ ତିର୍କୀ ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କ ପାଇଁ ଏହି ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କେତେ ମାଇନେ ରଖୁଥିଲା ଏବଂ ଏହି ଐତିହାସିକ ମ୍ୟାଚ୍କୁ ଆପଣ କେମିତି ଦେଖିଲେ?
ସାର୍, ମୁଁ ବହୁତ ଖୁସି ଅଛି। ଆଜି ସିଡନୀ ଅଲିମ୍ପିକରେ ଆମର ସେମିଫାଇନାଲ କଟିଥିଲେ। ଆଜି ଏଇ ଜାଗାରେ ଆମର ପିଲାମାନେ ବହୁତ ଭଲ ପରଫରମାନ୍ସ କରୁଛନ୍ତି, ଗ୍ରେଟ୍ ବ୍ରିଟେନକୁ ହରାଇଛନ୍ତି। ମୁଁ ବହୁତ ଖୁସି ଅଛି। ଆଉ ଏଟା ହିଷ୍ଟ୍ରି ଆମର ଏଇ ଯୋଉ ଇଣ୍ଡିଆନ ହକି ଟିମରେ ଏଟା ହିଷ୍ଟ୍ରି। ତ ମୁଁ ବହୁତ ଭଲ ପରଫରମାନ୍ସ କରିଛନ୍ତି, ବହୁତ ଖୁସି ଅଛି। ଆଉ ମୁଁ ଆଶା କରୁଛି କି ନେକ୍ସଟ ମ୍ୟାଚ୍ ଯାହା ବି ହଉ, ସେମାନେ ଭଲ ହ୍ୟାଣ୍ଡେଲ କରିପାରିବେ।
ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ସାର୍ କ'ଣ ରହିଲା ଟିମ୍ ଇଣ୍ଡିଆ ପାଇଁ, ଯାହା ବିଜୟର ଦ୍ୱାର ଦେଶକୁ ନେଇଗଲା ବୋଲି ଆମେ କହିପାରିବା?
ମୁଁ ଆଜି ଦେଖିଲି ଯାହା ବି, ଆକ୍ଚୁଆଲି ମୁଁ ଆଜି ମ୍ୟାଚ୍ ତ ଦେଖିନି, କିନ୍ତୁ ମୁଁ ଟିକେ ବାହାରେ ଥିଲି। କିନ୍ତୁ ଭଲ ତାଙ୍କର ପେନାଲ୍ଟି କର୍ଣ୍ଣର ଆମର ବହୁତ ଭଲ ଭଲ ପରଫରମାନ୍ସ କରୁଛନ୍ତି ପେନାଲ୍ଟି କର୍ଣ୍ଣର, ଆଉ ସେଟା କଣ୍ଟିନ୍ୟୁ ରହନ୍ତୁ। ଆଉ ଆମର ଯୋଉ ସେମିଫାଇନାଲରେ ଭଲ ପରଫରମାନ୍ସ କରିବା ପାଇଁ ମୁଁ ବହୁତ ବହୁତ, କାହିଁକି ମୁଁ ବହୁତ ଆଶା ଅଛି ଟିମ୍ ସାଙ୍ଗରେ, କାହିଁକି ମୁଁ ଏତେ ବର୍ଷ ଟିମ୍ ସାଙ୍ଗରେ ଥିଲି, କିନ୍ତୁ ଏତେ ମତଲବ ସେମିଫାଇନାଲ ଆଜି ଇଂଲଣ୍ଡକୁ ଯଦି ବିଟ୍ କରିଲେ ହେଲେ ମୁଁ ଭାବୁଛି କି ଆମର ସେମିଫାଇନାଲ ନିଶ୍ଚୟ ବିଟ୍ କରିପାରିବେ।
ପ୍ରଭୁତ ବାବୁ, ଆପଣ ମଧ୍ୟ ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି ପୂର୍ବରୁ ଏବଂ ଆପଣ ମଧ୍ୟ ମିଡଫିଲ୍ଡର ଭାବରେ ନିଜର କମାଲ ଦେଖେଇଛନ୍ତି ଅନେକ ଥର, ଆମେ ଦେଖିଛୁ ଆପଣଙ୍କ ଠାରୁ। ଖାସ କରିକି ଗୋଟିଏ ମ୍ୟାଚ୍କୁ ଜିତେଇବାରେ ବଡ଼ ରୋଲ୍ କିଏ ପ୍ଲେ କରିଥାଏ ଆପଣଙ୍କ ହିସାବରେ ଏବଂ ପୁରା ଟିମ୍ର ଯଦି କାହାକୁ ଯଦି ଶ୍ରେୟ ଦେବାକୁ କୁହାଯାଏ, ଆପଣ କାହାକୁ ଦେବେ?
ନାଇଁ ସାର୍, ଏଟା actually team interior game, team game. Penalty corner ଯଦି ହେବ, ଯୋଉ ଫରୱାର୍ଡ ମାନେ ପେନାଲ୍ଟି କର୍ଣ୍ଣର କରିବେ, ତାପରେ ଡିଫେନ୍ସ ଯଦି ଆମର ଡ୍ରାଗ ଫ୍ଲିକର ଭଲ ଥିବେ ତ ଡ୍ରାଗ ଫ୍ଲିକ୍ ମାରିବେ। ଏଟା ସାର୍ ଇଣ୍ଟର ଗେମ୍, ମତଲବ ଇଣ୍ଟର ଗେମ୍ ମତଲବ ସମସ୍ତଙ୍କର 11 ଜଣଙ୍କର ବେଷ୍ଟ ପରଫରମାନ୍ସ ଦରକାର ଏଠି। ଆପଣ ଜାଣିଛନ୍ତି, ହଲାଣ୍ଡ, ନେଦରଲ୍ୟାଣ୍ଡ ଆଉ ବେଲଜିୟମ ଆଉ ଜର୍ମାନୀ ସବୁ ଭଲ ଟିମ୍ ଅଛନ୍ତି ଆଜ୍ଞା। ସେଥିପାଇଁ ଆମକୁ ଆଉ ଭଲ ପରଫରମାନ୍ସ କରିବାକୁ ପଡିବ। କିନ୍ତୁ ଆମର ଡ୍ରାଗ ଫ୍ଲିକ୍ ପ୍ଲସ୍ ପଏଣ୍ଟ ହଉଛି ରୂପେନ୍ଦର ପାଲ ସିଂ, ହରମନପ୍ରୀତ ସିଂ ଅଛନ୍ତି। ସେମାନେ ମୋ ଆଶା ଅଛି ସେମାନେ ବେଷ୍ଟ କରିପାରିବେ।
ସେଥିରେ କି ଗୋଟିଏ ଟିମ୍କୁ, ପ୍ରତିପକ୍ଷ ଦଳକୁ ପ୍ରେସରରେ ରଖିବା କେତେ ଆବଶ୍ୟକତା ରହୁଛି? ଯଦି ଆପଣ ଆଟାକିଂ ଖେଳ ଦେଖେଇକି ଗୋଟେ ଟିମ୍କୁ ଯଦି ପ୍ରେସରରେ ରଖିପାରୁଛନ୍ତି, ସେମାନେ କନଫ୍ୟୁଜ୍ ହେବେ ଯେ କେମିତି ଏହାର କାଉଣ୍ଟର କରାଯାଇପାରିବ। ତେବେ ମୋର ପ୍ରଶ୍ନ ଥିଲା, ଗୋଟିଏ ଟିମ୍କୁ ଆଟାକିଂ ମୋଡ୍ରେ ଖେଳିକି କେମିତି ପ୍ରେସରାଇଜ୍ କରାଯାଇପାରିବ, କେତେ ରୋଲ୍ ପ୍ଲେ କରେ ଗୋଟେ ଟିମ୍ ପାଇଁ?
ଆଜ୍ଞା, ଆକ୍ଚୁଆଲି ଆମେ ଆଟାକିଂ ଫାଷ୍ଟରୁ ଖେଳିବାର କଥା। କାହିଁକି ଅଷ୍ଟ୍ରେଲିଆ, ଜର୍ମାନୀ, ନେଦରଲ୍ୟାଣ୍ଡ ଏସବୁ ଆଟାକିଂ ଗେମ୍ ଖେଳେ, ତ ଆମେ ଇଣ୍ଡିଆ ଟିମ୍ କାହିଁକି ଖେଳି ପାରିବାନି? ଏବେ ଇଣ୍ଡିଆ ଟିମରେ ବହୁତ ଟ୍ୟାଲେଣ୍ଟ ପିଲାମାନେ ସିଲେକ୍ସନ ଅଛନ୍ତି, ଯାହା ବି ଓ ଡ୍ରାଗ ଫ୍ଲିକର ବେଷ୍ଟ ଅଛନ୍ତି, ମିଡ ଫିଲ୍ଡରରେ ବେଷ୍ଟ ଅଛନ୍ତି, ଡିଫେଣ୍ଡରରେ ବେଷ୍ଟ ଅଛନ୍ତି। ତ ମୁଁ ଭାବୁଛି କି ଆରମ୍ଭରୁ ଆଟାକ୍ କରିବା କଥା, ଆଟାକ୍, ଆଟାକ୍, ଆଟାକ୍। ମତଲବ ଆମେ ଯୋଉ ଡିଫେନ୍ସ କରୁଥିଲୁ ଫାଷ୍ଟରେ, ସେଟା ନାହିଁ, ଏବେ ଆଟାକ୍, ଆଟାକ୍ କରିବାର କଥା। ହେଲେ ସେଇ ମୁଁ କହୁଛି ଆମର ମୁଁ ଆଶା କରୁଛି କି ଆମର ଇଣ୍ଡିଆନ ଯୋଉ ପ୍ଲେୟାର ମାନେ ଅଛନ୍ତି, ସେମାନେ ଆରମ୍ଭରୁ ଆଟାକ୍ କରୁଛନ୍ତି, ତାଙ୍କର ପେନାଲ୍ଟି କର୍ଣ୍ଣର ବେଷ୍ଟ ଅଛି, ଆମର ଡିଫେଣ୍ଡର ବି ବେଷ୍ଟ ଅଛି। ତ ମୁଁ ଭାବୁଛି କି ଏଟା ଆମ ପାଇଁ ବହୁତ ପ୍ଲସ୍ ପଏଣ୍ଟ।
ବିଲକୁଲ ସାର୍, 41 ବର୍ଷ ପରେ ଅନେକ ଆଶା, ଅନେକ ଆକାଂକ୍ଷା ରହିଥିଲା ଟିମ୍ ଇଣ୍ଡିଆ ଉପରେ ଏବଂ ଦଳ ଆଶା ଉପରେ ଛିଡ଼ା ହେଇଛି ଏବଂ ଆଗକୁ ମଧ୍ୟ ଏହି ସଫଳତା ଜାରି ରହିବ, ଏଇଭଳି ଆମେ ଆଶା କରିପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।
Thank you.
Prabodh Tirkey, ପୂର୍ବତନ ଭାରତୀୟ ହକି ଦଳର କ୍ୟାପ୍ଟେନ୍ ତଥା ଖେଳାଳି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଖାସ କରିକି ନିଜ ଅଭିଜ୍ଞତାରୁ ଅନେକ ମତ ରଖୁଥିଲେ।
Thank you.
ଖାସ କରିକି ଦଳ ଜିତିବାରେ, ଦଳକୁ ଜିତାଇବାରେ କେଉଁମାନଙ୍କର ରୋଲ୍ ରହିଲା, ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଟିମ୍ ଇଣ୍ଡିଆ ପାଇଁ କ'ଣ ରହିଲା, ସେ ସମ୍ପର୍କରେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ।